Hello everyone, welcome back to your favourite channel A1 Coaching Center. ତ ସମସ୍ତ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରୁଛି ଗୋଟିଏ ନୂଆ ଭିଡ଼ିଓକୁ। ତ ଏହି ଭିଡ଼ିଓରେ ତୁମେ ଥମ୍ବନେଲ୍ ଦେଖିକି ଜାଣିସାରିଥିବ ଯେ ଆଜି ଆମେ ତୁମର history book, +2 second year history ବୁକ୍ର ଗୋଟିଏ ଇମ୍ପୋର୍ଟାଣ୍ଟ ଗୋଟିଏ ଚାପ୍ଟରଟି ଆଲୋଚନା କରିବା, ଯେଉଁ ଚାପ୍ଟରର କ୍ୱେଶ୍ଚନଟି ବାରମ୍ବାର ତୁମର ବୋର୍ଡ଼ ଏକ୍ଜାମରେ ଆସୁଛି ଏବଂ ଏହି ବର୍ଷ ମଧ୍ୟ 2027ରେ ଯେଉଁମାନେ ବୋର୍ଡ଼ ଏକ୍ଜାମ ଦେବ, ସେମାନଙ୍କ ପାଇଁ ମଧ୍ୟ ଏହି ଚାପ୍ଟରଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଇ ଚାପ୍ଟରଟି କ'ଣ ରହିଛି? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଆମର ଯେଉଁ ଷଷ୍ଠ ଶତାବ୍ଦୀ ରହିଛି, ଧର୍ମ ସଂସ୍କାର ଆନ୍ଦୋଳନ ଯେଉଁ ରହିଛି, ଆମର ମହାବୀର ଜୈନ ଏବଂ ଗୌତମ ବୁଦ୍ଧ, ତାଙ୍କର ଜୀବନୀ ଏବଂ ଭାରତୀୟ ସଂସ୍କୃତି ତା'ର ଅବଦାନ କ'ଣ ରହିଥିଲା, ତାହାକୁ ଆମେ ଆଜି ଆଲୋଚନା କରିବା। ତ ଏହି ଭିଡ଼ିଓରେ ଆମେ ମହାବୀର ଜୈନଙ୍କ ଜୈନ ଧର୍ମ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଜାଣିବା ଯେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ତୁମେ SMS କରିକି ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଏଡ଼୍ ହୁଅ ସମସ୍ତେ, ଯଦ୍ୱାରା ଏହି ପ୍ରକାରର ଏହି PDF note ତୁମକୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିଯିବ ଏବଂ ସମସ୍ତ ପ୍ରକାର ହାତ ଲେଖା ନୋଟ୍ ମାନେ ତୁମକୁ ଗ୍ରୁପ୍ରେ ସେଣ୍ଡ କରାଯିବ। ସେଥିପାଇଁ ସମସ୍ତେ ଜଏନ୍ ହୁଅ ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ ଜଏନ୍ କର। ତ ଭିଡ଼ିଓ ଦେଖ, ଆରମ୍ଭ କରିବା। ତ ପ୍ରଥମେ ଆମେ ଜୈନ ଧର୍ମ ପଢ଼ିବା, ବୌଦ୍ଧ ଧର୍ମ ନେକ୍ସଟ ପଢ଼ିବା। ପ୍ରଥମେ ଆମେ ଆଜି ଜୈନ ଧର୍ମ ପଢ଼ିବା। ତ ଜୈନ ଧର୍ମ କ'ଣ, ଆମେ ଜୈନ ଧର୍ମ କିପରି ମାନେ ଉତ୍ପତ୍ତି ହେଲା, ତାହାକୁ ଆମେ ଆଲୋଚନା କରିବା। ତ ଜୈନ ଧର୍ମରେ ମୋଟ 24 ଜଣ ତୀର୍ଥଙ୍କର ଅଛନ୍ତି। ଦେଖ, ଜୈନ ଧର୍ମରେ ମୋଟ 24 ଜଣ ତୀର୍ଥଙ୍କର ଥିଲେ। ଅର୍ଥାତ୍ ତୀର୍ଥଙ୍କର ଅର୍ଥାତ୍ କ'ଣ ପିଲେ? ତୀର୍ଥଙ୍କରର ଅର୍ଥାତ୍ ହେଉଛି ପ୍ରଚାରକ, ମାନେ ଯିଏ ଧର୍ମ ପ୍ରଚାର କରୁଥିଲେ। ମୋଟ ମୁଖ୍ୟ 24 ଜଣ ମାନେ ପ୍ରଚାରକ ଥିଲେ। ସେଥିମଧ୍ୟରୁ 24 ଜଣଙ୍କର ସମସ୍ତଙ୍କର ନାମ ଜଣାପଡ଼ିନି, କିନ୍ତୁ ପ୍ରଥମ ଜଣାପଡ଼େ କ'ଣ? ପ୍ରଥମ ଜଣାପଡ଼େ, ଆମର ପ୍ରଥମ ତୀର୍ଥଙ୍କର ନାମ ଥିଲା ଋଷଭନାଥ। ଋଷଭନାଥ ଆମର କ୍ୱେଶ୍ଚନ୍ ଆସିଥାଏ, MCQରେ କ୍ୱେଶ୍ଚନ୍ ଆସିଥାଏ ଆଉ 2 ମାର୍କ ପ୍ରଶ୍ନରେ ମଧ୍ୟ ଆସିଥାଏ ଯେ ଆମର ଜୈନ ଧର୍ମରେ କେତେ ଜଣ ତୀର୍ଥଙ୍କର ଥିଲେ ଏବଂ ତାଙ୍କର ପ୍ରଥମ ତୀର୍ଥଙ୍କରର ନାମ କ'ଣ ଥିଲା, ସେହିପରି ପ୍ରଶ୍ନ ଆସିଥାଏ। ତ ଦେଖ, ପ୍ରଥମ ଥିଲେ ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ଥିଲେ ଋଷଭନାଥ ଏବଂ 22ତମ ତୀର୍ଥଙ୍କର ଥିଲେ ଆମର ନେମିନାଥ। ଏହି ପ୍ରଶ୍ନ ମଧ୍ୟ ଆସେ ବାରମ୍ବାର। ତାପରେ ଦେଖ, 3 ନମ୍ବର ରହିଛି ଆମର 23ତମ ତୀର୍ଥଙ୍କର। 23ତମ ତୀର୍ଥଙ୍କର ଥିଲେ ପାର୍ଶ୍ୱନାଥ। ପାର୍ଶ୍ୱନାଥ ଥିଲେ ଅଶ୍ୱସେନଙ୍କର ପୁତ୍ର, ଆମର କାଶୀର ରାଜା ଇକ୍ଷ୍ୱାକୁ ବଂଶର ଅଶ୍ୱସେନଙ୍କର ପୁତ୍ର ଥିଲେ। ତ 24 ନମ୍ବର ରହିଥିଲେ ଆମର ମହାବୀର ଜୈନ। ଜୈନ ଧର୍ମର 24ତମ ତୀର୍ଥଙ୍କର ଥିଲେ ମହାବୀର ଜୈନ। ତ ପାର୍ଶ୍ୱନାଥଙ୍କ ବିଷୟରେ ମଧ୍ୟ ପ୍ରଶ୍ନଟି ଆସିଥାଏ ପିଲେ। ପାର୍ଶ୍ୱନାଥଙ୍କ ବିଷୟରେ ପ୍ରଶ୍ନ ଆସିଥାଏ। କିପରି ପ୍ରଶ୍ନ ଆସିଥିଲା ଯେ ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ ଏବଂ ସେହି ଚତୁର୍ଯାମ ଧର୍ମର ବିଷୟରେ ଆଲୋଚନା କର। ତ ସମସ୍ତେ ଜାଣିଗଲ ଯେ ଆମର ଯେଉଁ ଜୈନ ଧର୍ମ ରହିଛି, ଜୈନ ଧର୍ମ ମାନେ କେତେ ତୀର୍ଥଙ୍କର ଥିଲେ, ମାନେ ସେମାନଙ୍କର ନାଁ କ'ଣ ଥିଲା, ତାହାକୁ ଆମେ ସମସ୍ତେ ଜାଣିଲା। ନେକ୍ସଟ ଆମେ ପାର୍ଶ୍ୱନାଥଙ୍କ ବିଷୟରେ ଜାଣିବା। ପାର୍ଶ୍ୱନାଥକୁ ଜୈନ ଧର୍ମର ପ୍ରାଣ ପ୍ରତିଷ୍ଠାତା ବୋଲି କୁହାଯାଏ। ଅର୍ଥାତ୍ ସେ ଥିଲେ 23ତମ ତୀର୍ଥଙ୍କର। ମାନେ ଜୈନ ଆମର ପାର୍ଶ୍ୱନାଥଙ୍କ ଠାରୁ ଜୈନ ଧର୍ମର ପ୍ରଚାର ପ୍ରସାର ମାନେ ବିଖ୍ୟାତ ଭାବରେ ବଢ଼ିଥିଲା। ତେଣୁ ଜୈନ ଧର୍ମର ପ୍ରାଣ ପ୍ରତିଷ୍ଠାତା ବୋଲି ପାର୍ଶ୍ୱନାଥକୁ କୁହାଯାଏ। ତ ସେ ଥିଲେ ଚତୁର୍ଯାମ ଧର୍ମର ପ୍ରତିଷ୍ଠାତା। ସେ ଚତୁର୍ଯାମ ଅର୍ଥାତ୍ ପିଲେ ଯେଉଁ ଚାରୋଟି ମୁଖ୍ୟ ନିୟମ, ଯାହାକୁ ଧର୍ମ ମଧ୍ୟ କୁହାଯାଏ, ସେହି ଧର୍ମ ଯଦି ମାନି ଚଳିବା, ତେବେ ମନୁଷ୍ୟ ସମ୍ପୂର୍ଣ୍ଣ ଭାବରେ ମୋକ୍ଷ ପ୍ରାପ୍ତି ହେବ ଏବଂ କାହାର କେବେ ମଧ୍ୟ ଅସୁବିଧା ସୃଷ୍ଟି ହେବ ନାହିଁ। ତ ସେହି ଚାରୋଟି ଧର୍ମ କ'ଣ ରହିଛି, ଏହା ତୁମକୁ କ୍ୱେଶ୍ଚନରେ ମଧ୍ୟ ଆସିଥାଏ, 2 ମାର୍କ 3 ମାର୍କ କ୍ୱେଶ୍ଚନରେ ଆସିଥାଏ ଯେ ଚତୁର୍ଯାମ ଧର୍ମ ବର୍ଣ୍ଣନା କର। ତ ପ୍ରଥମ ରହିଛି ଅହିଂସା। ଆମର ପାର୍ଶ୍ୱନାଥଙ୍କ ଚତୁର୍ଯାମ ଧର୍ମ ମଧ୍ୟରେ ପ୍ରଥମ ରହିଛି ଅହିଂସା। ଅହିଂସା ଅର୍ଥାତ୍ କୌଣସି ଜୀବ ପ୍ରତି ଆମେ ଅହିଂସା ଭାବ ପ୍ରକଟ କରିବା ନାହିଁ। ସମସ୍ତଙ୍କୁ ମାନେ ସରି ପିଲେ, ଅହିଂସା ଭାବ ଅର୍ଥାତ୍ ସମସ୍ତଙ୍କୁ ଅହିଂସା ଦୃଷ୍ଟିରେ ଦେଖିବା। କେଉଁ ଗୋଟିଏ ଛୋଟ କିମ୍ବା ବଡ଼ କାହାକୁ ମଧ୍ୟ ହିଂସା ଭାବ ପ୍ରକଟ କରିବା ନାହିଁ। ଅର୍ଥାତ୍ ଚାଟି ଆମର ଯେଉଁ ପିମ୍ପୁଡ଼ି ଠାରୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ କାହାକୁ ଅନ୍ୟାୟ ଅତ୍ୟାଚାର କରିବା ନାହିଁ। ସଦାସର୍ବଦା ଅହିଂସା ମାର୍ଗରେ ଚାଲିବା। ନେକ୍ସଟ ରହିଛି ସତ୍ୟ। ଆମେ ସଦାସର୍ବଦା ସତ୍ୟ କାମ କରିବା ଏବଂ ସତ୍ୟ କଥା କହିବା। ତାପରେ ରହିଛି ଅସ୍ତେୟ। କାହାକୁ ମିଥ୍ୟା କହିବା ନାହିଁ, ମିଥ୍ୟା କହିବା ନାହିଁ ପିଲେ। ଅସ୍ତେୟ ଅର୍ଥାତ୍ ମିଥ୍ୟା କହିବା ନାହିଁ। ତାପରେ ରହିଛି ଅପରିଗ୍ରହ। ଅପରିଗ୍ରହର ଅର୍ଥ ଅଛି ଆମେ କୌଣସି ବସ୍ତୁକୁ ଚୋରି କରିବା ନାହିଁ, ଆମେ ମାଗିକି ଆଣିବା। ପାର୍ଶ୍ୱନାଥ ଏହା ଥିଲା ଚତୁର୍ଯାମ ଧର୍ମ। ପାର୍ଶ୍ୱନାଥଙ୍କର 250 ବର୍ଷ ପରେ ମହାବୀରଜୀଙ୍କର ଜନ୍ମଗ୍ରହଣ ହୋଇଥିଲା। ତ ମହାବୀରଜୀଙ୍କର ଜନ୍ମଗ୍ରହଣ ହୋଇଥିଲା ପାର୍ଶ୍ୱନାଥଙ୍କ 250 ବର୍ଷ ପରେ। ତ ତୁମେ ଅନୁମାନ କରିକି ତୁମେ କମେଣ୍ଟରେ କହିବ ଯେ ପାର୍ଶ୍ୱନାଥଙ୍କ ଜନ୍ମ କେବେ ହୋଇଥିଲା। ତୁମେ ତ ଜାଣିବ ନା, ଏବେ ମହାବୀରଜୀଙ୍କ ବିଷୟରେ ଜାଣିବ, ମହାବୀରଜୀଙ୍କ ବିଷୟରେ ଏବେ ଜାଣିବ। ତାପରେ ତୁମେ କମେଣ୍ଟରେ କହିବ ଯେ ପାର୍ଶ୍ୱନାଥଙ୍କ ଜନ୍ମ କେଉଁ ଖ୍ରୀଷ୍ଟପୂର୍ବ କେତେ କେତେ ଶତାବ୍ଦୀରେ ହୋଇଥିଲା। ତ ଆମେ ଦେଖିବା ମହାବୀରଜୀଙ୍କ ଜୀବନୀ ବିଷୟରେ, ତାଙ୍କର ଜୀବନୀ କ'ଣ ଥିଲା। ମହାବୀରଜୀଙ୍କ ଜନ୍ମ କେବେ ହୋଇଥିଲା ପିଲେ? ମହାବୀରଜୀଙ୍କ ଜନ୍ମ ଖ୍ରୀଷ୍ଟପୂର୍ବ 540ରେ ଜନ୍ମ। ସେ ମହାବୀର ଜୈନ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା ଖ୍ରୀଷ୍ଟପୂର୍ବ 400 68ରେ। କେଉଁ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ? ବୈଶାଳୀ ନିକଟବର୍ତ୍ତୀ କୁନ୍ଦ ଗ୍ରାମରେ। ଆମର ବର୍ତ୍ତମାନ ଆମର ବିହାର ରାଜ୍ୟର ମୁଜାଫରବାଦ ଠାରେ, ସେହି ମୁଜାଫରବାଦର କୁନ୍ଦ ଗ୍ରାମଠାରେ ଆମର ମହାବୀର ଜୈନ ଜନ୍ମଗ୍ରହଣ କରିଥିଲେ ଖ୍ରୀଷ୍ଟପୂର୍ବ 540ରେ। ତାଙ୍କର ପିତାଙ୍କ ନାମ ଥିଲା ସିଦ୍ଧାର୍ଥ ଏବଂ ମାତା ଥିଲେ ତାଙ୍କର ତ୍ରିଶଳା। ତ୍ରିଶଳା ଥିଲେ ତାଙ୍କ ମାତା। ତାପରେ ତାଙ୍କର ପତ୍ନୀ ଥିଲେ ଆମର ଯଶୋଦା ଏବଂ ତାଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ହୋଇଥିଲା, ତାହାର ନାମ ହେଉଛି ପ୍ରିୟଦର୍ଶିନୀ। ତ ତାଙ୍କର ମହାବୀରଜୀଙ୍କ ତାଙ୍କର ଜୀବନୀ ବିଷୟ ତୁମେ ଜାଣିଛ ଯେ ତାଙ୍କର ପିତା ଥିଲେ ସିଦ୍ଧାର୍ଥ, ମାତା ଥିଲେ ତ୍ରିଶଳା, ପତ୍ନୀ ଯଶୋଦା ଏବଂ ତାଙ୍କ କନ୍ୟା ସନ୍ତାନର ନାମ ଥିଲା ପ୍ରିୟଦର୍ଶିନୀ। ତାଙ୍କର ଜାମାତା, ଜାମାତାର ଅର୍ଥାତ୍ ପିଲେ ଆମର ଓଡ଼ିଆ ଭାଷାରେ ଜ୍ୱାଇଁ କହୁ, ମାନେ ଅର୍ଥାତ୍ ତାଙ୍କର କନ୍ୟାକୁ, କନ୍ୟା ସହିତ ଯାହାର ବିବାହିତ ହେଲା ତାହାକୁ ଜାମାତା କୁହାଯାଉଥିଲା। ତ ସେ ଜାମାତା, ତାଙ୍କର ଜାମାତାର ନାମ କ'ଣ ଥିଲା? ଜାମାଲି ବୋଲି ତାଙ୍କର ନାମ ଥିଲା। ଆମର ମହାବୀର ଜୈନ 30 ବର୍ଷ ବୟସରେ, 30 ବର୍ଷ ବୟସରେ ସେ ଗୃହତ୍ୟାଗ କରିଥିଲେ। ଏହା ମଧ୍ୟ ପ୍ରଶ୍ନ ଆସିଥାଏ ଯେ ମହାବୀର ଜୈନ କେତେ ବର୍ଷ ବୟସରେ ଗୃହତ୍ୟାଗ କରିଥିଲେ? 30 ବର୍ଷ ବୟସରେ। 30 ବର୍ଷ ବୟସରେ ସେ ଗୃହତ୍ୟାଗ କରିଥିଲେ ଏବଂ 42 ବର୍ଷ ବୟସରେ ସେ ଜୁମ୍ବିକ ନିକଟବର୍ତ୍ତୀ ରିଜୁପାଲିକା ନଦୀ ପାଖରେ ସେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ଦିବ୍ୟ ଜ୍ଞାନ ଲାଭ କରିଥିଲେ। ଆମର ମହାବୀର ଜୈନ କେଉଁ ବୃକ୍ଷ ତଳେ ବସିକି ଦିବ୍ୟ ଜ୍ଞାନ ଲାଭ କରିଥିଲେ? ଶାଳ ବୃକ୍ଷ। ଶାଳ ବୃକ୍ଷ। ତ ଶାଳ ବୃକ୍ଷ ତଳରେ ବସିକି ସେ ଆମର ଦିବ୍ୟ ଜ୍ଞାନ କରିଥିଲେ। ଧ୍ୟାନରେ ମଗ୍ନ ଥିବା ସମୟରେ ସେ ଦିବ୍ୟ ଜ୍ଞାନ ବା କୈବଲ୍ୟ ଜ୍ଞାନ ଲାଭ କରିଥିଲେ ଏବଂ 72 ବର୍ଷ ବୟସରେ ସେ ଇହଲୀଳା ସମ୍ବରଣ କରିଥିଲେ। କେବେ? ଖ୍ରୀଷ୍ଟପୂର୍ବ 468ରେ। ସେ ଇନ୍ଦ୍ରିୟମାନଙ୍କୁ ଜୟ କରିଥିଲେ। ତାଙ୍କର ନାମ ସେଥିପାଇଁ ଜିତେନ୍ଦ୍ରିୟ ମଧ୍ୟ କୁହାଯାଉଥିଲା। ଏବଂ ସେଇ ମହାବୀରଜୀଙ୍କ ପ୍ରଥମ ଶିଷ୍ୟ କିଏ ଥିଲେ? ତାଙ୍କର ଜାମାତା ଜାମାଲି ହିଁ ତାଙ୍କର ପ୍ରଥମ ଶିଷ୍ୟ ଭାବେ ଥିଲେ। ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଦେଖିବା। କ୍ୱେଶ୍ଚନ୍ ମଧ୍ୟ ଆସିଥାଏ ଯେ ମହାବୀରଜୀଙ୍କ ନୀତିବାଣୀ ବର୍ଣ୍ଣନା କର। ମହାବୀରଜୀଙ୍କ ନୀତିବାଣୀ। ତ ତୁମେ ପାର୍ଶ୍ୱନାଥଙ୍କ ଯେଉଁ ଚତୁର୍ଦ୍ୟାମ ଧର୍ମ ଜାଣିଲ, ସେହି ଚତୁର୍ଦ୍ୟାମ ଧର୍ମରେ ଗୋଟିଏ ଜିନିଷ ଆମର ଯୋଗ ହୋଇ, ବ୍ରହ୍ମଚର୍ଯ୍ୟ ଯୋଗ ହୋଇ ମହାବୀରଜୀଙ୍କ ପଞ୍ଚମହାବ୍ରତ ଗୋଟିଏ ନୀତିବାଣୀଟି ସୃଷ୍ଟି କରିଥିଲେ ମହାବୀରଜୀ। ମହାବୀରଜୀ ସୃଷ୍ଟି କରିଥିଲେ ପଞ୍ଚମହାବ୍ରତ। ତ ସେହି ପଞ୍ଚମହାବ୍ରତର ମାନେ ପଞ୍ଚମହାବ୍ରତ, ପାଞ୍ଚଟି ମୁଖ୍ୟ ବ୍ରତ ବା କାର୍ଯ୍ୟ, ତ ସେଇଗୁଡ଼ିକ କ'ଣ କ'ଣ ରହିଛି? ଅହିଂସା। ଅହିଂସା ମାନେ କ'ଣ ସମସ୍ତେ ଜାଣିଥାଅ ଯେ କୌଣସି ପ୍ରକାର ଆମେ ଏପରି କାର୍ଯ୍ୟ କରିବା ଯେଉଁ କାର୍ଯ୍ୟ ଦ୍ୱାରା ଯେକୌଣସି ମଧ୍ୟ ପ୍ରାଣୀକୁ କୌଣସି କ୍ଷତି ପହଞ୍ଚିବ ନାହିଁ, ତାକୁ ଅହିଂସା କୁହାଯାଏ। ତାପରେ ସତ୍ୟ। ସତ୍ୟ କ'ଣ? ସଦା ସର୍ବଦା ସତ୍ୟ କହିବା, ସତ୍ୟ ମାର୍ଗରେ ଚାଲିବା। ଅସ୍ତେୟ ଅର୍ଥ ମିଥ୍ୟା କହିବା ନାହିଁ, ମିଥ୍ୟାକୁ ସଦା ସର୍ବଦା ବର୍ଜନ ବା ତ୍ୟାଗ କରିଦେବା। ତାପରେ ଅପରିଗ୍ରହ। ଅପରିଗ୍ରହର ଅର୍ଥ ହେଉଛି ଆମର ଚୋରି କରିବା ନାହିଁ, କୌଣସି ଠକିବା ନାହିଁ, କାହାକୁ ଚୋରି କରିବା ନାହିଁ। ନେକ୍ସଟ ରହିଛି ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ହେଉଛି ମୋଷ୍ଟ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ, ଅର୍ଥାତ୍ ଆମେ ବ୍ରହ୍ମଚର୍ଯ୍ୟ ପାଳନ କରିବା, ଯଦ୍ୱାରା ବ୍ରହ୍ମଚର୍ଯ୍ୟ ପାଳନ କରିବା ଦ୍ୱାରା ହିଁ ଭଗବାନଙ୍କୁ ଆମେ ପ୍ରାପ୍ତି କରିପାରିବା ବୋଲି ମହାବୀର କହିଛନ୍ତି। ନେକ୍ସଟ ତାଙ୍କର ରହିଛି ତ୍ରିରତ୍ନ। ତ୍ରିରତ୍ନ ଆମର ବୌଦ୍ଧ ଧର୍ମରେ ମଧ୍ୟ ତ୍ରିରତ୍ନ ରହିଛି। ଯଦି ତୁମକୁ ପ୍ରଶ୍ନ ପଚାରିଛି ଜୈନ ଧର୍ମର ତ୍ରିରତ୍ନ କହିଛି ଏବଂ ବୌଦ୍ଧ ଧର୍ମର ପ୍ରଶ୍ନ ତ୍ରିରତ୍ନ କହିଛି, ତେବେ ଜୈନ ଧର୍ମର ଲେଖିବ। ଆଉ ବୌଦ୍ଧ ଧର୍ମର ଯଦି କହିଛି, ବୌଦ୍ଧ ଧର୍ମର ରହିଛି, ତାହାର ଅଲଗା ତ୍ରିରତ୍ନ ରହିଛି। ତ ଜୈନ ଧର୍ମର ତ୍ରିରତ୍ନ କ'ଣ? ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ ଏବଂ ସମ୍ୟକ କର୍ମ। ଅର୍ଥାତ୍ ସତକୁ ବିଶ୍ୱାସ କରିବା, ସତକୁ ବିଶ୍ୱାସ କରିବା ସଦା ସର୍ବଦା, ଏବଂ ସଦା ସର୍ବଦା ଜ୍ଞାନକୁ ଆମେ ବିଶ୍ୱାସ କରିବା ଏବଂ କର୍ମକୁ ବିଶ୍ୱାସ କରିବା ବୋଲି ମହାବୀରଜୀ କହିଥିଲେ। ସତ୍କର୍ମ, ଆମେ ସଦା ସତ୍କର୍ମ କରିବା, ସତ୍ ଜ୍ଞାନ କରି, ମାନେ ସତ୍ ବିଶ୍ୱାସ, ସତ୍ ଜ୍ଞାନ ଏବଂ ସତ୍କର୍ମ ଆମେ କରିବା। ନେକ୍ସଟ ରହିଛି ଦ୍ୱୈତ ତତ୍ତ୍ୱ। ଦ୍ୱୈତ ତତ୍ତ୍ୱର ଅର୍ଥାତ୍ ଗୋଟେ ଜୀବମାନଙ୍କ, ଅର୍ଥାତ୍ ମଣିଷ, ପଶୁ ପକ୍ଷୀମାନଙ୍କୁ ନେଇକି ଗୋଟେ ତତ୍ତ୍ୱ ରଚନା କରିଥିଲେ ମହାବୀର। ଏବଂ ଅଜୀବ ତତ୍ତ୍ୱ, ବିଭିନ୍ନ ପ୍ରକାର ବସ୍ତୁ, ଆମର ଯେଉଁ ନିର୍ଜୀବ ପ୍ରାଣୀମାନଙ୍କ ପାଇଁ ସେ ଗୋଟେ ତତ୍ତ୍ୱ ରଚନା କରିଥିଲେ, ତାହା ଥିଲା ଦ୍ୱୈତ ତତ୍ତ୍ୱ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଆଉ ଗୋଟେ ପଞ୍ଚଜ୍ଞାନ। ପାଞ୍ଚଟି ଜ୍ଞାନକୁ ସେ ଗୁରୁତ୍ୱ ଦେଇଥିଲେ। ସେହି ପାଞ୍ଚଟି ଜ୍ଞାନ କ'ଣ କ'ଣ ରହିଛି ଦେଖ: ମତି ଜ୍ଞାନ, ସୂତ୍ର ଜ୍ଞାନ, ଅବଧି ଜ୍ଞାନ, ମନପର୍ଯ୍ୟାୟ ଜ୍ଞାନ ଏବଂ ଆମର କୈବଲ୍ୟ ଜ୍ଞାନ। ମତି ଜ୍ଞାନ କାହାକୁ କୁହାଯାଏ ଆମେ ଜାଣିବା। ମତି ଜ୍ଞାନ କାହାକୁ କୁହାଯାଏ? ଯେଉଁ ଜ୍ଞାନଟି ଆମେ କେଉଁଠାରୁ ପାଇଥାଉ? ଯେଉଁ ଜ୍ଞାନଟି ଆମେ ଆମର ଯେଉଁ ଜ୍ଞାନ ଆମ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆହରଣ ହୋଇଥାଏ, ଅର୍ଥାତ୍ ଆମେ ଯେଉଁ ଜ୍ଞାନଟି ଆମର ଆଖି, କାନ, ନାକ, ପାଟି ଇତ୍ୟାଦି ଯେଉଁ ପଞ୍ଚ ଇନ୍ଦ୍ରିୟ ରହିଛି, ସେହି ପଞ୍ଚ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମେ ପ୍ରାପ୍ତି ହୋଇଥାଉ, ସେହି ଜ୍ଞାନକୁ ମତି ଜ୍ଞାନ ବୋଲି କୁହାଯାଏ। ମତି ଜ୍ଞାନ କହିଲେ କ'ଣ ଜାଣିଲ? ତାପରେ ସୂତ୍ର ଜ୍ଞାନ। ସୂତ୍ର ଜ୍ଞାନର ଅର୍ଥ କ'ଣ ରହିଛି? ସୂତ୍ର ଜ୍ଞାନ ଅର୍ଥାତ୍ ଆମର ଯେଉଁ ଜ୍ଞାନଟି ଆମେ ପୁରାଣ, ଶାସ୍ତ୍ର ଇତ୍ୟାଦି ପାଠ କରିକି ଆହରଣ କରିଥାଉ, ତାହାକୁ ସୂତ୍ର ଜ୍ଞାନ କୁହାଯାଏ। ତାପରେ ଅବଧି ଜ୍ଞାନ। ଅବଧି ଜ୍ଞାନର ଅର୍ଥ କ'ଣ? ଆମେ ଯଦି ଗୋଟିଏ ସ୍ଥାନକୁ ବୁଲିବାକୁ ଯାଇଛୁ ଏବଂ ସେହି ସୁନ୍ଦର ସ୍ଥାନ, କାଳ, ପାତ୍ରରୁ ଜ୍ଞାନ ଆମେ ଅବଧି କରିଥାଉ, ଅର୍ଥାତ୍ ଆହରଣ କରିଥାଉ, ତାହାକୁ ଅବଧି ଜ୍ଞାନ କୁହାଯାଏ। ନେକ୍ସଟ ରହିଛି ମନ ପର୍ଯ୍ୟାୟ ଜ୍ଞାନ। ମନ ପର୍ଯ୍ୟାୟ ଅର୍ଥାତ୍ ଅନ୍ୟର ମନକୁ ଆମେ ପଢ଼ିକି ବା ପାଠ କରିକି, ଅନୁଭବ କରିକି ଯେଉଁ ଜ୍ଞାନଟି ଆହରଣ କରିଥାଉ, ତାହାକୁ ଆମେ ମନ ପର୍ଯ୍ୟାୟ ଜ୍ଞାନ ବୋଲି କହିଥାଉ। ନେକ୍ସଟ କ'ଣ ରହିଛି? ନେକ୍ସଟ ରହିଛି ଆମର କୈବଲ୍ୟ ଜ୍ଞାନ। କୈବଲ୍ୟ ଜ୍ଞାନର ଅର୍ଥ ହେଉଛି ଆମର କେଉଁ ଜ୍ଞାନ? କୈବଲ୍ୟ ଜ୍ଞାନର ଅର୍ଥ ହେଉଛି ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନକୁ କୈବଲ୍ୟ ଜ୍ଞାନ କହିଥାଉ। ଦିବ୍ୟ ଜ୍ଞାନର ଦ୍ୱାରା ଆମେ କ'ଣ କରିଥାଉ? ଆମେ ଗୋଟିଏ ନିଜ ଗୃହରେ ଥାଇକି ଅନ୍ୟ ଜାଗାର କୌଣସି ଘଟଣାକୁ ଆମେ କହିପାରିବା ସେହି ଜ୍ଞାନ ମାଧ୍ୟମରେ, କୈବଲ୍ୟ ଜ୍ଞାନ ମାଧ୍ୟମରେ। ତ ଏହା ଥିଲା ଆମର ନୀତିବାଣୀ ମଧ୍ୟରେ। ନେକ୍ସଟ ରହିଛି ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ତୁମର ବୋର୍ଡ଼ ଏକ୍ଜାମରେ ଆସୁଛି ବାରମ୍ବାର, ଯେ ତୁମକୁ ପ୍ରଶ୍ନ ପଚାରିଥାଏ ଯେ ଭାରତୀୟ ସଂସ୍କୃତିକୁ ଜୈନ ଧର୍ମର ଅବଦାନ କିମ୍ବା ଭାରତୀୟ ସଂସ୍କୃତିରେ ବୌଦ୍ଧ ଧର୍ମର ଅବଦାନ। ତ ପ୍ରଥମେ ଆମେ ଜୈନ ଧର୍ମର ଅବଦାନକୁ ଦେଖିବା, କ'ଣ କ'ଣ ରହିଥିଲା। ତ ଥିଲା ପ୍ରଥମେ ରହିଥିଲା ଭାଷା ଓ ସାହିତ୍ୟ। ଜୈନ ଧର୍ମର ଉତ୍ପତ୍ତି ଦ୍ୱାରା ଆମର ଜୈନ ଧର୍ମରେ ମହାବୀର ଜୈନ ପାଲି ଭାଷାର ଏବଂ ସଂସ୍କୃତ ଭାଷାର ବ୍ୟବହାର କରିଥିଲେ। ଯେତେ ବି ଆମର ଜୈନ ଧର୍ମର ଗ୍ରନ୍ଥ ଗୁଡ଼ିକ ରହିଛି, ତାହା ପାଲି ଭାଷାରେ ରଚନା କରାଯାଇଛି। ତ ଜୈନ ଧର୍ମର ମାନେ ଆମର ଜୈନ ଧର୍ମର ସୃଷ୍ଟି ଦ୍ୱାରା ଭାରତୀୟ ସଂସ୍କୃତିରେ ଗୋଟିଏ ଭାଷା ପାଲି ଭାଷାର ସୃଷ୍ଟି ହେଲା ଏବଂ ସାହିତ୍ୟ କ୍ଷେତ୍ରରେ ମଧ୍ୟ ବିଶେଷ ଉନ୍ନତି ଘଟିଲା। ବିଭିନ୍ନ ପ୍ରକାର ଗ୍ରନ୍ଥ ରଚନା କରାଗଲା। ତାପରେ ରହିଛି ଆମର କଳା ଓ ସ୍ଥାପତ୍ୟ। ମହାବୀର ଜୈନଙ୍କର ଆମର ଜୈନ ଧର୍ମର ପ୍ରଚାର ପ୍ରସାର ଦ୍ୱାରା ବିଭିନ୍ନ ସ୍ଥାନରେ, ଭାରତର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଆମର କଳା ଏବଂ ସ୍ଥାପତ୍ୟର ସୃଷ୍ଟି ହେଲା। ବିଭିନ୍ନ ପ୍ରକାର ମନ୍ଦିର, ଆମର ଯେଉଁ କଳା, ମସଜିଦ୍ ଇତ୍ୟାଦି ଅନେକ ପ୍ରକାରର ସ୍ଥାପତ୍ୟ ମଧ୍ୟ ସୃଷ୍ଟି ହେଲା। ଯେପରି ଜୈନ ମହାବୀର ଜୈନଙ୍କର ମୂର୍ତ୍ତି ତିଆରି ହେଲା। ତାପରେ ଜୈନ ଧର୍ମ ବିଭିନ୍ନ ପ୍ରକାର କଳା, ସଂସ୍କୃତି, ଚିତ୍ରାଙ୍କନ ଇତ୍ୟାଦି ରହିଲା। ସ୍ଥାପତ୍ୟ ମାନେ ଚିହ୍ନ ହିସାବରେ ରହିଲା ଭାରତୀୟ ସଂସ୍କୃତିରେ। ନେକ୍ସଟ ରହିଛି ଅହିଂସା। ମାନେ ଜୈନ ଧର୍ମର ସୃଷ୍ଟି ହେବା ଦ୍ୱାରା ଭାରତରେ ଅହିଂସା ଭାବର ପ୍ରଚଳନ ହେଲା ଏବଂ ସମସ୍ତ ଲୋକ ଅହିଂସା ମାର୍ଗରେ ଚାଲିଲେ, ଯଦ୍ୱାରା ଭାରତୀୟ ସଂସ୍କୃତିର ଉନ୍ନତି ଘଟିଲା। ତାପରେ ସମାଜରେ ଆମର ଜୈନ ଧର୍ମ ଦ୍ୱାରା ଭାରତରେ ବିଭିନ୍ନ ପ୍ରକାର କ୍ଷେତ୍ରରେ ଅନେକ ଅନେକ ପରିବର୍ତ୍ତନ ଘଟିଛି। ଯେପରି ଆମର ସାମାଜିକରେ ଆମେ ଭଗବାନଙ୍କୁ ମାନିଲେ, ସମସ୍ତେ କାହାକୁ ମଧ୍ୟ ହିଂସା କରିଲେ ନାହିଁ, ସମସ୍ତେ ସାହାଯ୍ୟ ସହଯୋଗ ହେଲେ, ପ୍ରତି ଜୀବକୁ ସମ୍ମାନ ଦେଲେ। ତ ଏହିପରି ସମାଜରେ ବିଭିନ୍ନ ପ୍ରକାର ହେଲା ଉନ୍ନତି ଘଟିଲା। ଯେପରି ଆମର ନାରୀମାନଙ୍କୁ ମଧ୍ୟ ସ୍ଥାନ ମିଳିଲା ସମାଜରେ, ପୁରୁଷ ସମାନ ହେଲା, ସମସ୍ତ କ୍ଷେତ୍ରରେ ସମାନ ହେଲା। ତ ଏହା ଥିଲା ଭାରତୀୟ ସଂସ୍କୃତିକୁ ଆମର ଜୈନ ଧର୍ମର ଅବଦାନ। ଏତିକି ହିଁ ତୁମର ରହିଛି ମହାବୀର ଜୈନ ଏବଂ ଜୈନ ଧର୍ମ। ଏତିକି ଯଦି ତୁମର ପଢ଼ିକି ଯାଇଛ, ତେବେ ତୁମର ଏ ମହାବୀର ଜୈନଟି ସରିଲା, ଜୈନ ଧର୍ମ ସରିଗଲା। ନେକ୍ସଟ ଆମେ ବୌଦ୍ଧ ଧର୍ମ ପଢ଼ିବା। ତ ଇମ୍ପୋର୍ଟାଣ୍ଟ କ'ଣ ରହିଛି? ଆମର ଯେଉଁ ପାର୍ଶ୍ୱନାଥଙ୍କର ରହିଛି ଚତୁର୍ଯାମ ଧର୍ମଟି ତୁମର 2 ମାର୍କରେ ଆସିଥାଏ, 2-3 ମାର୍କରେ। ତାପରେ ମହାବୀର ଜୈନଙ୍କ ବିଷୟରେ ସର୍ଟ କ୍ୱେଶ୍ଚନରେ ଆସିଥାଏ ଏବଂ ଏଇଟା ସର୍ଟ କ୍ୱେଶ୍ଚନରେ ଆସିଥାଏ ତୁମର ଯେଉଁ କେତେ ଜଣ ତୀର୍ଥଙ୍କର ଥିଲେ ଏବଂ କ'ଣ କ'ଣ ତାଙ୍କ ନାଁ। ନେକ୍ସଟ ତାଙ୍କର ଯେଉଁ ନୀତିବାଣୀଟି ଆସିଥାଏ ଇମ୍ପୋର୍ଟାଣ୍ଟରେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଭାରତୀୟ ସାଂସ୍କୃତିକ ଜୈନ ଧର୍ମର ଅବଦାନ। ତ ଏହା ଥିଲା ଆମର ଜୈନ ଧର୍ମ। ନେକ୍ସଟ ଆମେ ବୌଦ୍ଧ ଧର୍ମକୁ ଆଲୋଚନା କରିବା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନ, ଆଉ ଯେଉଁମାନେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।